ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସରକାରୀ ଅର୍ଥକୁ ହରିଲୁଟ୍, କାମ ଗୋଟିଏ ହେଲେ ବିଲ୍ ଦୁଇଟି। ସାମ୍ନାକୁ ଆସିଲା ଏମ୍ଜିଏନ୍ଆର୍ଜିଏସ୍ ଯୋଜନାର ମହାଠକାଇର ଅଭିଯୋଗ। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେଇପୁର ଗ୍ରାମ ପଞ୍ଚାୟତରୁ। ଏହି ପଞ୍ଚାୟତର ଜଙ୍ଗଲ ପାର୍ଶ୍ୱରେ ଥିବା 200 ଏକର ଜମିକୁ ଜଳ ଯୋଗାଇବା ଏବଂ ଜଳ ସଂରକ୍ଷଣ ଉଦ୍ଦେଶ୍ୟରେ 1981-82 ମସିହାରେ 16 ଭଉଣୀ କ୍ଷୁଦ୍ର ଜଳ ପ୍ରକଳ୍ପ ନାମରେ ପ୍ରତିଷ୍ଠା କରାଯାଇଥିଲା। ଏ ପ୍ରକଳ୍ପ ପାଇଁ କ୍ଷୁଦ୍ର ଜଳ ପ୍ରକଳ୍ପ ବିଭାଗ ତରଫରୁ କାମ ହୋଇଥିବା ବେଳେ ଠିକ୍ ଏହାର କିଛି ମାସ ପରେ ପଞ୍ଚାୟତ ତରଫରୁ ଉକ୍ତ ସ୍ଥାନରେ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ 6 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ କରାଯାଇଛି।
ଗତ ବର୍ଷ ଜେସିବିର କଲେ ଯେ ଏ ତା ନା କ'ଣ, ପାଇକପଡ଼ାରୁ କଟକରୁ ଗୋଟେ ଛୁଆଟା ଆସିକି ରହିଛି ଆମ ପାଇକପଡ଼ାର। ସେ ଲୋକ ଜେସିବିର ତାଡ଼ିଲା, ତାଡ଼ିକି ଅଧା କରିଦେଲା, କରିଦେଇକି ଛାଡ଼ି ଛଡ଼ା କରିକି ଫେର ଏ ବର୍ଷ ଅନାମ ମହାକୁଳ ସିଏ ଏ ବର୍ଷ ଡ୍ରେସିଂ କରିକି ଏଇ ଏତିକ କାମ କରିଛି।
ଲୋକଙ୍କୁ ଡାକିକି କରୁଥିଲା, ଜେସିବିର ସବୁ କାମ?
ନା ସାର୍, ଏ ବର୍ଷ ଜେସିବି ନୁହେଁ, ଲୋକଙ୍କୁ ଡାକିକି।
ସବୁଠୁ ବଡ଼ କଥା ହେଉଛି, ଏ କାର୍ଯ୍ୟ ପାଇଁ ଅଧା ଅର୍ଥ ସରକାରୀ ତଫସିଲରୁ ଦିଆସାରିଥିବା ମଧ୍ୟ ସାମ୍ନାକୁ ଆସିଛି, ଯାହା ସରକାରୀ ତଥ୍ୟରୁ ଜଣାପଡ଼େ। ପାଇକପଡ଼ା ଗ୍ରାମରେ ଏହି କାର୍ଯ୍ୟ ପାଇଁ କାର୍ଯ୍ୟାଦେଶ ଥିବାବେଳେ ବୀଣାଗଡ଼ିଆ ଗ୍ରାମରେ କାର୍ଯ୍ୟ ହୋଇଥିବା ମା 16 ଭଉଣୀ ପାଣି ପଞ୍ଚାୟତର ସଭାପତି ଅଭିଯୋଗ କରିଛନ୍ତି।
ଆମକୁ ଏ ବିଷୟରେ କିଛି ପଚାରି ନାହାନ୍ତି କିମ୍ବା ଆମ ଗାଁର କୌଣସି ଲୋକ ଏ ମ୍ୟାଟର କିଛି ଜାଣି, ବେଣାଡ଼ା ମୌଜାର କେହି ଏପର୍ଯ୍ୟନ୍ତ ଏ ବିଷୟରେ କିଛି ଜାଣିନାହାନ୍ତି। ଆମେ ଜାଣିଲା ପରେ ଡିପାର୍ଟମେଣ୍ଟ ଲୋକ ଏଇ ପାଣି ଛାଡ଼ିବା ପାଇଁ ଆସିଲେ। ଆସିକି ପାଣି ଛାଡ଼ିବା ପରେ ଆମେ ଜାଣିଲୁ ଏଠି ସିଆକୁ ପୁଣି ସେଇ ନାଳ ଉପରେ ସେ କ'ଣ କିଛି ଚାଞ୍ଚା ଚାଞ୍ଚି କରିକି ଫଲ୍ସ ବିଲ୍ କରିକି ନେଇଛି। ଏଇଟା ପ୍ରୋଜେକ୍ଟଟା କଷ୍ଟ ଅଛି 6 ଲକ୍ଷ, ସେଥିରୁ 2,16,000 କ'ଣ ଲେବର ପେମେଣ୍ଟ ସେମାନେ କରିଦେଇଛନ୍ତି ବୋଲି ମୁଁ ଯାହା ବ୍ଲକରୁ ଶୁଣିଲି।
ଅନ୍ୟପଟେ କ୍ଷୁଦ୍ର ଜଳ ପ୍ରକଳ୍ପ ବିଭାଗ କରିଥିବା କାର୍ଯ୍ୟକୁ ପଞ୍ଚାୟତ ତରଫରୁ ସାମାନ୍ୟ କିଛି କାର୍ଯ୍ୟ କରି 2,16,000 ସରକାରୀ ଟଙ୍କାକୁ ହଡପ କରିଥିବା କଥା କହିଛନ୍ତି ବିଧାୟକ ପ୍ରତିନିଧି ନିରଞ୍ଜନ ମହାନ୍ତି।
ଏଇଟା ଗୋଟେ ନୁହେଁ, ଏମିତି ଅନେକ ଦୁର୍ନୀତି ସେ ହେଇଛି। ଏଇଟାକୁ ଆପଣଙ୍କୁ ଆମେ ଦେଖେଇନୁ ଯେ କେମିତି ଗୋଟିଏ କାମକୁ ଦୁଇଟା ବିଲ୍ ହେବ। ଏ ହେଉଛି କଥା। ଆମର ତିନିଟା କଥା। ଏକରେ ଗୋଟେ କାମ ଏମ୍ଆଇ କରିଛି, ଏଟାକୁ ସେ ପୁଣି କେମିତି କଲେ? ଦ୍ୱିତୀୟ କଥା ହେଉଛି, ଯଦି ଏ କାମ ହେଲା, ଡିସପ୍ଲେ ବୋର୍ଡ଼ ନଥାଇକି କେମିତି ଏଟାକୁ ବିଲ୍ କରାଇଲେ? ତୃତୀୟ କଥାଟା ହେଉଛି, ଏଇ କାମଟା ହେଉଛି ବେଣାଡ଼ିଆ ମୌଜାର, କାହିଁକି ଏଟା ପାଇପଡ଼ା ଗାଁ ନାଁରେ ପକେଇକି ଏଟା କରୁଛନ୍ତି? ଆମେ ଦାବି ଏହା ରଖୁଛୁ, ଠିକ୍ ଭାବରେ ଇନକ୍ୱାରି କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦଣ୍ଡ ବିଧାନ କରାଯାଉ, ଭିଜିଲାନ୍ସ ଇନକ୍ୱାରି ହେଉ। ଏଇ ଗୋଟିଏ କାମ ନୁହେଁ, ଅନେକ କାମ ଅଛି, ସବୁବେଳେ ପର୍ଦ୍ଦାଫାଶ ହେବ। ଆଉ ଯଦି ନ ହୁଏ, ବିରାଟ ଜନ ଆନ୍ଦୋଳନ ନିଶ୍ଚୟ ହେବ।
ସରକାରୀ ନିୟମ ଅନୁସାରେ କାର୍ଯ୍ୟ ଆରମ୍ଭ ପୂର୍ବରୁ ସୂଚନା ଫଳକ ରହିବାର ନିର୍ଦ୍ଦେଶ ଥିବାବେଳେ ଏଠି କିନ୍ତୁ ସେମିତି କିଛି ନ ରହିବା, ନିର୍ବାହୀ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମିଲି ଭଗତରେ ଏପରି କାର୍ଯ୍ୟ ହେଉଥିବା କଥା ପଦାରେ ପଡ଼ିଛି।
ମୌଜା ନା କ'ଣ ନା ବେଣାଗଡ଼ିଆ ବି ରେଭିନ୍ୟୁ ଭିଲେଜ ତ ନାହିଁ, ସେଟା ଗୋଟେ ଇଏ ହାମଲେଟଟା।
ଆଜ୍ଞା, ସେ ହାମଲେଟ ତ ହେଇପାରେ।
ପାଇକପଡ଼ା ଭିଲେଜରେ ଯାଉଛି ସେ ବେଣାଗଡ଼ିଆ।
ତ ସେଟା ସାର୍ ଖୋଳିବା ଆବଶ୍ୟକ କେତେ ଥିଲା?
ତ ଖୋଳିବା ଥିଲା, ପୁରା ପତା ପଡ଼ିଯାଇଥିଲା ହେଲା। ଆମେ ବି ଖୋଳିଛୁ, 3-4 ଫୁଟ ଖୋଳିଛୁ, ଲୋକ ଲାଗିଛନ୍ତି, ଯାଇକି ଖୋଳା ହେଇଛି। ପତା ପଡ଼ିଥିଲା, ଖୋଳା ହେଇଛି।
ଯେତିକି କାମ ହେଇଛି ସେତିକିରେ ବିଲ୍ ହେଇଛି ସେ ଅଭିଯୋଗ କରୁଛନ୍ତି।
ନା, ଯେତିକି କାମ ହେଇଛି ସେତିକିର ବିଲ୍ ହେଇଛି। ପୁଣି ଆମର ରହିଲାଣି 4 ଲକ୍ଷ ପାଖାପାଖି ରହିଲାଣି। ତ ଏଇସବୁ ହେଲା।
ଏଠାରେ ପ୍ରଶ୍ନ ଉଠୁଛି, ଏ କାର୍ଯ୍ୟ କରିବା ପାଇଁ କ୍ଷୁଦ୍ର ଜଳ ପ୍ରକଳ୍ପ ବିଭାଗ ତରଫରୁ ଅନୁମତି ଦିଆଯାଇଥିଲା ତ? ଯଦି ଥିଲା, ତେବେ ପାଣି ପଞ୍ଚାୟତ ସଭାପତି ଜାଣିପାରିଲେ ନାହିଁ କେମିତି? ଏନେଇ ପାଣି ପଞ୍ଚାୟତ ସଭାପତି ଏବଂ ଅଞ୍ଚଳବାସୀ ବିଡିଓଙ୍କୁ ଅଭିଯୋଗ ଜଣାଇଥିବା ପ୍ରକାଶ କରିଛନ୍ତି।
ମୁଁ ଭାବୁଛି ତାର ଅନାମ ବାରିକ, ମାନେ ଅନାମ ବାରିକ, ତା ଭଲ ନାଁରେ ଭାଗୀରଥି ବାରିକ, ସେ ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। କାରଣ ଆମର ସରପଞ୍ଚ ଅଛନ୍ତି ଜଣେ ଆଦିବାସୀ ମହିଳା ତ, ତେଣୁ ସେ କାମ କରିଛନ୍ତି ବୋଲି ଆମେ ଖବର ପାଉଛୁ। ଆମକୁ ସେ ଜଣେଇ ନାହାନ୍ତି କି ଏ ବିଷୟରେ ଆମେ ଆମ ଗାଁ ଲୋକ ବି କିଛି ଜାଣିନୁ। ପ୍ରୋଜେକ୍ଟ ଆକ୍ଚୁଆଲି ହେଉଛି ବେଣାଆଡ଼ିଆ ମୌଜାର ଏ ପ୍ରୋଜେକ୍ଟଟା, କିନ୍ତୁ ସେ ପ୍ରୋଜେକ୍ଟ ଦେଇଛନ୍ତି ଯେ ଡ୍ୟାମ୍ ପାଖରୁ ଚନ୍ଦ୍ରରଥ ବିଲ, ଏ ମୌଜା ହେଉଛି ପାଇକପଡ଼ା। କିନ୍ତୁ ପାଇକପଡ଼ାରେ ଏଠି ପାଇକପଡ଼ା ହେଉଛି ଡ୍ୟାମ୍ ଆରପଟେ, ଡ୍ୟାମ୍ ବାଦ ଆରପଟେ ହେଉଛି ପାଇକପଡ଼ା ଗାଁଟା। ତେଣୁ ଏଠିରେ ପାଇକପଡ଼ାର କୌଣସି ସମ୍ପୃକ୍ତ ନାହିଁ। ତେଣୁ ଏ ଗୋଟେ ଫଲ୍ସ ଇଏ କରିକି ତାକୁ କାମ କରୁଛନ୍ତି। ଏପର୍ଯ୍ୟନ୍ତ ଫଳକ ବି ମାରିନାହାନ୍ତି, କାଳେ କେହି ଜାଣିପାରିବ ମୌଜା କେଉଁଟା ଦିଆହେଇଛି। ଏପର୍ଯ୍ୟନ୍ତ ଫଳକ ମାରିନାହାନ୍ତି। ତେଣୁ କାଳେ ଏଠୁ ବେଣାଆଡ଼ିଆ ମୌଜାରୁ ଯଦି କେହି ଜାଣିବ, ତାଙ୍କର ଯେ ଗ୍ରାମ ସାଥୀ ରହୁଛି ସେ କିଛି ଅସୁବିଧା କରିବ। ତେଣୁ ଏଟା ଫଳକ ମରା ହେଇନି। ଆମେ ଶୁଣୁଛୁ ଏଟା ମୌଜା ପାଇକପଡ଼ାର ପ୍ରୋଜେକ୍ଟ ଦିଆହେଇଛି, କିନ୍ତୁ ପାଇକପଡ଼ାରେ ଏମିତି ପ୍ରୋଜେକ୍ଟ ନାହିଁ।
ଏନେଇ ଔପଦା ବିଡିଓ ସନ୍ତୋଷ କୁମାର ପତି ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଗୋଟିଏ କାମ ଦୁଇ ଦୁଇଟି ବିଲ୍। ଗୋଟିଏ କାମରେ କିପରି ଦୁଇ ଦୁଇଟି ବିଲ୍ ହେଲା, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା ବର୍ତ୍ତମାନ ଔପଦା ବ୍ଲକ ଫତେପୁର ପଞ୍ଚାୟତରେ ଥିବା ଷୋଳଭଉଣୀ ଡ୍ୟାମ୍ରେ ଦେଖିବା ପାଇଁ ମିଳିଛି। ଗୋଟିଏ ବିଲ୍କୁ କିପରି ଦୁଇ ଦୁଇ ଥର ବିଲ୍ କରାଯାଉଛି ଏବଂ ଅଧିକାରୀମାନେ ଜାଣିପାରୁନାହାନ୍ତି, ନଚେତ୍ ଠିକାଦାର ଏବଂ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଚାଲିଛି, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସାଧାରଣ ଲୋକମାନେ ଏହାକୁ ଭିଜିଲାନ୍ସ ଦାବି କରିଛନ୍ତି, ଭିଜିଲାନ୍ସ ତଦନ୍ତ ପାଇଁ ଦାବି ଉଠାଇଛନ୍ତି, ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରି ଗଦାଧର ସାହୁ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।